ନମସ୍କାର। କହିଲେ କହିବେ କହୁଛି। ଆପଣ ଗୋଟେ ନାଟକ ଦେଖିଥିବେ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଅଦିନିଆ ବର୍ଷା ଯୋଗୁଁ ଗଲେ କ୍ଷେତ ବୁଲି ସରଜମିନ ଅନୁଧ୍ୟାନ କରିବେ। ଏଇ ସାଲେପୁରରେ ନା କ'ଣ, ଏଇ ଜାଗାରେ ଜଣେ ଚାଷୀ ସ୍କୁଟରରେ ଆସି ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ି ପକେଇଲେ, ଡ୍ରେସ୍ ପତ୍ର ପିନ୍ଧି ପକେଇଲେ, ଅଲଗା ଡ୍ରେସ୍, ଚାଷୀ ଡ୍ରେସ୍ ପିନ୍ଧିଲେ, ଆସିକି ଭେମା ରଡ଼ି ଦେଲେ, କାନ୍ଦିକି ଗଡ଼ିଗଲେ, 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 ଧରା ପଡ଼ିଗଲା କଥାଟା। ତାପରେ ବିଜୁ ଜନତା ଦଳର କ'ଣ ହାଲ ହରକତ ହେଇଥିଲା ଆପଣ ଜାଣିଥିବେ। ଏ ଯେଉଁ ନାଟକ, ଏବେ ଆଉ ଗୋଟେ ନୂଆ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ନାଟକର ନାଁ କ'ଣ ହେଇପାରେ? ଫେରି ଆସ ପାଣ୍ଡିଆନ, ତୁମ ବିନା ଏ ରାଜ୍ୟ ଅନାଥ। ଠିକ୍ ଲାଗୁଛି ନା ଟିକେ ଯାତ୍ରାର ଟାଇଟଲ? ଏ ହବାକୁ ଯାଉଛି। ସେ ବାବୁ ଦିଲ୍ଲୀରେ, ଦିଲ୍ଲୀରେ ନୁହେଁ, ସେ ବାବୁ ଆନ୍ତର୍ଜାତିକ ସଂସ୍ଥାର କ'ଣ ଗୋଟିଏ ଅଫର୍ ପାଇଯାଇଛନ୍ତି। ଆମେ ବି ନେଇଛୁ। ଆମେ ଆମର ଧାରଣା ହେଉଛି ବା ଆମେ ବି କହିଛୁ, ସେ ବିଲ୍ ଗେଟ୍ସ ଫାଉଣ୍ଡେସନରେ ଯୋଗ ଦେବେ। ଆଉ କିଏ କହୁଛି ଅନ୍ୟ କେଉଁଠି ଯୋଗ ଦେବେ, ୟୁନିଡିପିରେ ଯୋଗ ଦେବେ। ଯେଉଁଠି ଯୋଗ ଦିଅନ୍ତୁ ଦିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତ ଅର୍ଡ଼ର ବାହାରି ନାହିଁ, କେହି ଆସିନାହିଁ, କିଛି ନାହିଁ। କିନ୍ତୁ ଏବେ ବିଜୁ ଜନତା ଦଳ ତରଫରୁ ଗୋଟିଏ ଆରମ୍ଭ ହେଇଛି। ସମସ୍ତେ ଯିବେ, ବାହୁନିବେ ନା, ଆପଣ ଛାଡ଼ି ଯାଆନ୍ତୁ ନାହିଁ ଓଡ଼ିଶା, ଓଡ଼ିଶା ହେଇଯିବ ଅନାଥ। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ମାଲ ମିଳିଛି ବୋଲି ଚର୍ଚ୍ଚା ହେଉଛି, ତାଙ୍କରି ଦଳରେ ଚର୍ଚ୍ଚା ହେଉଛି। ସେମାନେ ସବୁ ଯୋଗାଡ଼ କରିବେ। କିଏ ଆସିବେ ନା, ପ୍ରଥମେ ଆସିବେ ମହିଳାମାନେ ଆସିବେ, ବେଚରେ ବେଚରେ ମହିଳାମାନେ ଆସିବେ। ଆପଣ ଜାଣିଛନ୍ତି, ପାଣ୍ଡିଆନ ବାବୁ ମହିଳାମାନଙ୍କ ସହିତ ଫଟୋ ଉଠେଇବାକୁ ତାଙ୍କୁ ବହୁତ ସୁଖ ଲାଗେ। ଆପଣ ଦେଖିଛନ୍ତି, ହଜାରେ ଫଟୋ ଦେଖିଥିବେ ମହିଳାଙ୍କ ସାଙ୍ଗରେ ଏମିତି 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 ଅଧା ବସିକିରି, ଏ ଫଟୋ ଆପଣମାନେ ଦେଖିଛନ୍ତି। ଏବେ ମହିଳାମାନେ ଯିବେ ବିଜୁ ଜନତା ଦଳର, ସେମାନେ ଯାଇକି ତାଙ୍କୁ ଅନୁରୋଧ କରିବେ, ଆପଣ ଓଡ଼ିଶା ଛାଡ଼ି ଅନ୍ୟ କୁଆଡ଼େ ଯାଆନ୍ତୁ ନାହିଁ, ଆମ ଦଳ ଅନାଥ ହେଇଯିବ, ଓଡ଼ିଶା ଅନାଥ ହେଇଯିବ, ଆପଣଙ୍କ ବିନା ଆଉ କିଛି ଚାଲିପାରିବ ନାହିଁ। ଇଏ ଗୋଟିଏ ଚାଲିବ। ତାପରେ ଆସିବେ ଚାଷୀ, ମୁଣ୍ଡରେ ଭିଡ଼ିକିରି କିଏ ଧାନ ମେଞ୍ଚେ ନେଇକିରି କିଏ ଆଉ କ'ଣ ନେଇକିରି ଆସିକି କହିବେ, ଆପଣ ଚାଷୀଙ୍କର ମା ବାପ, ଆପଣ ଏ ରାଜ୍ୟ ଛାଡ଼ିକି ଯାଆନ୍ତୁ ନାହିଁ, ଚାଷୀ କୂଳ ଅନାଥ ହେଇଯିବ, ଆମେ କାଳିଆ କାଳିଆ ଆଉ ପାଇବୁ ନାହିଁ। ଇଏ ଚାଲିବ। ତାପରେ ଆସିବେ ଆଦିବାସୀ ଭାଇମାନେ, ସେମାନେ ଆସିବେ ଦୁମ୍ ଦୁଦୁମ୍ ଦୁମ୍ ଦୁମ୍ ବଜେଇକି ଆସିବେ, ଧନୁତୀର ଧରିକି ଆସିପାରନ୍ତି, ଆଉ କ'ଣ କ'ଣ ଆସିପାରନ୍ତି। ଇଏ ବି ଗୋଟେ ତାମସା ଚାଲିବ। ଏଥିପାଇଁ ଦୁଇ ଜଣ ରାଜ୍ୟସଭା ସଦସ୍ୟଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଆଉ କିଛି ହାରୁ ନେତା ଅଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି କମର କଷିକି ଯେମିତି ହେଲେ। ତାପରେ ନାଟକରେ କ'ଣ ହବ ଜାଣିଛନ୍ତି? ସେ କହିଲେ, ନା ନା ନା, ଏ ଯୋଉ ପ୍ରେମ, ଏ ଯୋଉ ସ୍ନେହ, ଏ ଯୋଉ ଶ୍ରଦ୍ଧା, ତାକୁ ଛାଡ଼ିକି ମୁଁ ଯିବି ନାହିଁ, ମୁଁ ଏଇଠି ରହିବି, ନବୀନ ବାବୁଙ୍କର ସେବା କରିବି, ବିଜୁ ଜନତା ଦଳର ସେବା କରିବି, ଓଡ଼ିଶାବାସୀଙ୍କର ସେବା କରିବି। ବିକାଶ ପାଇଁ ମୁଁ ଆଉ ଗୋଟିଏ ପର୍ବ ଆରମ୍ଭ କରିବି। ଦେଖାଯାଉ ନାଟକର କ'ଣ ସବୁ ସ୍କ୍ରିପ୍ଟ ହେଉଛି, ଡାଇଲଗ କ'ଣ ହେଉଛି, ଆଉ ହବା ପରେ ଲାଷ୍ଟ ସିନ୍, ଶେଷ ଦୃଶ୍ୟରେ କ'ଣ ଆସୁଛି, କେଉଁ ପାତ୍ର ପାତ୍ରୀମାନେ ଆସିବେ ଏବଂ ନିଷ୍ପତ୍ତି କ'ଣ ହେବ, ତାକୁ ଦେଖିବାକୁ ମୁଁ ଅପେକ୍ଷା କରିଛି। ନା ଆପଣମାନେ କ'ଣ କହୁଛନ୍ତି?